କଣ ଜୋରିଆ ପିଇ ଦେଇଛୁ କିରେ?
ମଦ ପିଇବା, ମଦ।
ମଦ? ମୁଁ ମଦ ପିଇଲା ଭଳିଆ ଦେଖାଯାଉଛି? ଆରେ, ମଦ ପିଇଲା ଭଳିଆ ମୁଁ ଦେଖାଯାଉଛି?
ନହେଲେ ନାହିଁ, ଆଉ କଣ ମତେ କଣ ବଳଉଛି? ନିଶା ନିଶା ରାତି, ତୁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି, ଚାକନା ବାକନା ରେଡି, ଚିକେନ କଷା ରେଡି, ଚୂଳା ସବୁ ଢାଳି ଦେଇଛି, ପାଟିଟା ହବ ବାକି। ଘଷି ଦେ, ଘଷି ଦେ, କାର୍ଡ ଘଷି ଦେ। ବ୍ୟାକ।
ଆରେ, ମୋର ତ ତୋ ପାଖରେ ଗୋଟେ କାମ ଥିଲା।
କଣ କାମ ଥିଲା କହୁନାହାନ୍ତି?
ନାଇଁ, ତୁ ଯୋଉ ଏଇନା ନାଚିକି ଯୋଉ ଦୋଳି ଉଡେଇଲୁ, ମୋ ନାଚ ଫାଚ ଶିଖିକି ଆସିଛୁ ବୋଧେ?
ପଡ଼ିଲା କି ଆପଣଙ୍କ ଉପରେ?
ପୁରା ଏକାଥରେ ଛିନଛତ୍ର କରିଦେଲୁ।
ହଁ, ପଡୁ, ଆଉ କଣ କରିବା?
ଆରେ, ଆଉ ଦେଖା ନଥିଲା ଗାଁରେ ତ ନାହୁଁ।
ସାନ୍ତେ।
ହଁ।
ମୁଁ ପରା କଲିକତାରେ ରହୁଛି।
କଲିକତାରେ ରହୁଛୁ?
ଆଜ୍ଞା।
କଣ ଚାକିରି ବାକିରି ବୋଧେ କରିଛୁ?
ହଁ, ଗୋଟେ ଭଲ ଚାକିରିଟେ କରିଛି ଆଉ।
ହଁ, ତାହେଲେ ଆଜି ଫେରିଛୁ?
ଆଜ୍ଞା, ଏଇନା ରିସେଣ୍ଟ ଫେରିଲି ଆଉ।
ଆରେ, ଆମର ଦଣ୍ଡ ଯାତ୍ରା ଆରମ୍ଭ ହେଇଯାଇଛି।
ଆଜ୍ଞା।
ଦାଣ୍ଡ ସଫା କରିଦେଲେ ନୀଳକଣ୍ଠେଶ୍ୱର ଠାକୁର ବିଜେ କରିବେ।
ସାନ୍ତେ।
ହଁ।
କେଡ ବଡ କଥା କହିଲେ ଆପଣ ଜାଣିଛନ୍ତି?
କଣ ବଡ କଥା?
ମୋ ଭଳିଆ ଲୋକକୁ ଦାଣ୍ଡ ସଫା କରିବା କଥା କହୁଛନ୍ତି?
ତୁ କଣ ହେଇଗଲୁ କି?
ସାନ୍ତେ, ଏଡ ବଡ ଚାକିରି କଲି, ନାମୀ ଦାମୀ କମ୍ପାନୀରେ ରହିଲି, ପୁଣି କହୁଛନ୍ତି ଦାଣ୍ଡ ସଫା କରିବା।
ଆରେ, କୋଉ କମ୍ପାନୀରେ ଚାକିରି କରିଛୁ?
ସାନ୍ତେ, ଏଲ୍&ଟି ପରା।
ଏଲ୍&ଟି?
ଆଜ୍ଞା।
ଓହୋ।
ହଉ, ଆପଣ ତ ବହୁତ କଥା କହିଲେ।
ଆଉ ତ କିଏ କରିବ କହିଲୁ?
ଆମେ ସାନ୍ତେ, ମୋ ଗୁରୁବାଲି କରିବ ନା ଆଉ।
ଗୁରୁବାଲି କରିବ?
ଆଜ୍ଞା।
ତ ଗୁରୁବାଲି ଡାକେ ତାହେଲେ ତୋର।
ସାନ୍ତେ।
ହଁ।
12 ବର୍ଷ ହେଲା କଲିକତାରେ ରହୁଛି। ନାଲି ଟୁଲିଟେ ଦେଇନି। ଯଦି ଏଇନେ ଡାକିବି ନା, ମୋ ପଛପଟ ନାଲି ପକେଇଦେବେ ସାନ୍ତେ।
ନାଲି ପକେଇଦେବି ତୋର?
ଆଜ୍ଞା।
ତ କଣ କରିବା କହିଲୁ?
ସାନ୍ତେ, ଆପଣ ଟିକେ ଡାକି ଦଉନାହାନ୍ତି।
ସେ ପାଲିଆ ପାଲିଆ ଆଉ ତୁ କରନି, 6 ଦିନ ହେଲା ପାଲେଇ ଦବୁ।
ନାଇଁ ସାନ୍ତେ, ଆଜି ଦିନଟା।
ତୁ ସବୁଦିନ କହୁଛୁ ଡାକେ, ତୁ ଡାକିଲା ପରେ ମୋ ଉପରେ ଚଢୁଛୁ ତୁ ଠିଆ।
ନାଇଁ ସାନ୍ତେ, କିଛି ଚଢିବିନି, ଆପଣ ଡାକୁନାହାନ୍ତି।
ଆରେ, ଅସୁବିଧା କିଛି ହବନି ପରେ?
କିଛି ଅସୁବିଧା ନାହିଁ ସାନ୍ତେ।
ଆରେ, ମୁଁ ତ ନାଁ ଜାଣିନି, କଣ ଡାକିବି?
ସାନ୍ତେ।
ହଁ।
ହଜିଗଲା, ଗଡ଼ିଗଲା, ପଡ଼ିଗଲା।
ଆରେ, କଣ ହଜିଗଲା, ପଡ଼ିଗଲା, ଗଡ଼ିଗଲା?
ସାନ୍ତେ।
ହଁ।
ତା ନାଁଟା ଲେଖିକି ରଖିଥିଲି।
ହଁ।
ମନ ପଇଲା ସାନ୍ତେ।
କଣ କହିଲୁ?
ଜଣଙ୍କ ନାଁ ମଲ୍ଲି।
ହଁ।
ଆଉ ଜଣଙ୍କ ନାଁ ଗେଲି ସାନ୍ତେ।
ଆରେ, କଣ ତୋର ମ ଲେଟରରେ ଲାଗୁଛି ଆଉ ଗରେ ବି ଲାଗୁଛି।
ସେଇ ମ ଗେ ଦିଟା କଥା ଲାଗୁଛି ଆଉ।
ଆଉ କୋଉଠି ନାହିଁ?
ନାଇଁ ସାନ୍ତେ।
ତାହେଲେ ମୁଁ ଡାକୁଛି।
ଆଜ୍ଞା।
ଆଲୋ ଝିଅ ମଲ୍ଲି, ଏ ଝିଅ ଗେଲି। କଣ ଲାଗିରେ?
ସାନ୍ତେ।
ହଁ।
କେଡ ବଡ ଭୁଲ କଲେ ଜାଣିଛନ୍ତି ଟି?
କଣ ଭୁଲ କଲି?
ନାଇଁ ସାନ୍ତେ, ଆପଣଙ୍କୁ ଯଦି କହିବି କୁହରେ ପଡିବାକୁ ଆପଣ ପଡିବେ କି?
ଆରେ, କୂଅରେ କାଇଁ ପଡ଼ିବି ମୁଁ?
ନାଇଁ ତ, ମୁଁ କହୁ କହୁ ଡାକିଦେଲେ।
ଆରେ,
ଆପଣଙ୍କର ଟିକେ ନାଳ ଅଂଶ ରହୁଛି।
ଆରେ ଯାଇଲୁ ପଙ୍କଜ।
ନାଇଁ ସାନ୍ତେ।
ତୋ ବୁଦ୍ଧି ଭ୍ରଷ୍ଟ ହେଇଯାଇଛି।
ଆପଣଙ୍କ ଭଳିଆ ଭଦ୍ରଲୋକ ଦିନ ବେଳେ ଛୁଆଁ ଛୁଆଁ, ରାତି ହେଲେ ସାନ୍ତେ ଗୁଡାକୁ ଛେପ ବି ରଖେଇଦେବେ।
ବଦମାସ, ତୋ ମୁଣ୍ଡ ଖରାପ ହେଇଯାଇଛି କିରେ?
ନାଇଁ ସାନ୍ତେ, ଆପଣ ବସନ୍ତୁ, ମୋ ସ୍ତ୍ରୀ ମାନଙ୍କୁ ମୁଁ ଡାକୁଛି।
ତୁ ଡାକେ ଡାକେ।
ଆଜ୍ଞା। ମୋର ଆଶା ନାଗରୀରା ପ୍ରେମ ପସରା, ମୋର ଆଶା ନାଗରୀରା। ଏ ସଭା ମଧ୍ୟେ ପଡ଼ିଛି, ଏ ସଭା ମଧ୍ୟେ ପଡ଼ିଛି, ତତେ ଡାକରା ମୋର ଆଶା ନାଗରୀରା। ଦାଣ୍ଡ ସଫା କରିବ ଠାକୁର ବିଜେ ହେବ, ହେ ଠାକୁର ବିଜେ ହେବ। ଝାଡୁ ଧରି ଆସ ଫେରି ମୋ, ଝାଡୁ ଧରି ଆସ ଫେରି ମୋ, ମାଣିକ ହୀରା ମୋର ଆସା ନାଗରୀରା। ସାନ୍ତେ।
ହଁ।
ଡାକି ଦେଇଛି।
ହଁ।
ଆପଣ 5 ମିନିଟ୍ ୱେଟ୍ କରନ୍ତୁ, ଆସୁଥିବେ ଆଉ।
ହଁ, ହଉ ତାହେଲେ ଆଉ।
ଆଜ୍ଞା।
ଆଉ ତୁ କୁଆ ଯାଉଛୁ?
ସାନ୍ତେ, ନିଶା ଛାଡ଼ିଗଲାଣି, ଆଉ ନାଇନଟେ ମାରିକି ଆଉ।
ଆରେ, ଏଇଠି ବସୁନୁ।
ନାଇଁ ସାନ୍ତେ, ମୁଁ ଅଛି ଏଠି।
ଆରେ ପଙ୍କଜ।
ଆଜ୍ଞା ସାନ୍ତେ।
ଆରେ, କଣ ଏମିତି ହଉଛି?
ସାନ୍ତେ।
ହଁ।
ଆପଣଙ୍କୁ କହୁନଥିଲି 12 ବର୍ଷ ହେଲା ମୁଁ ନଥିଲି ତ?
ହଁ।
ସେ ଘର ଆଲୋକ ଭାରି ଅଣଦୁ।
ଲାଗିକି ଥିଲା।
ହଁ ହଁ
ଆଉ ଟିକେ ଝଡାଝଡି ହଉଥିଲା ଆଉ।
ତମର ଇଣ୍ଡିଆ ଝଡାଝଡି?
ଆଜ୍ଞା।
ଆରେ ତମର ଆସିଲେ?
ଆଉ ସାନ୍ତେ, ଆପଣଙ୍କ ଆଖିଟା କଣ ଫୁଟି ଯାଇଛି?
ହଁ। ମୋ ଆଖି କାଇଁ ଫୁଟିବ କିରେ?
ଆପଣଙ୍କ ସାମ୍ନାରେ ଛିଡା ହେଇଛନ୍ତି।
କାଇଁ ମୁଁ ଦେଖିପାରୁନି ତ, ଟିକେ ଦେଖେଇଲୁ।
ଦେଖ ସାନ୍ତେ। ହଲୋ ମଲ୍ଲି, ତୋର ବଡ ସାନ୍ତେ ଦେଖିବେ ବୋଲି କହୁଛନ୍ତି।
ଆରେ ବଦମାସ, ମୁଁ ଏଇଆ କହିଲି ଦେଖିବି ବୋଲି?
ଆଉ ଦେଖୁନାହାନ୍ତି, କଣ ଏଥିରେ ଅସୁବିଧା ଅଛି? ଆଉ ସାନ୍ତେ।
ଆରେ ପଙ୍କଜ, ଆରେ କୋଉ ପଟ ଆଣିକି ଦେଖଉଛୁ?
କୋଉ ପଟ କିଲୋ ଦେଖାଉଛୁ?
ଯୋଉ ପଟ ଦେଖେଇଲୁ ସେ।
ଆରେ ପଙ୍କଜ।
ସାନ୍ତେ, ଭୁଲ ଭାଲ ଦେଖାଉଛନ୍ତି ଆପଣଙ୍କୁ ଆଉ।
ଆରେ ମୁଁ ଯାହା କହିଥିଲି ମନ ଅଛି ତ?
ହଁ, ସେମାନଙ୍କୁ କହୁଛି ଆଉ।
ହଁ, କହିଲୁ।
ହଲୋ ମଲ୍ଲି ଗେଲେ।
ହଁ।
ହଲୋ, ବଡ ସାନ୍ତେ କହିଛନ୍ତି ରାସ୍ତା ପରିଷ୍କାର କଲେ ନୀଳକଣ୍ଠେଶ୍ୱର ବିଜେ କରିବେ।
ଆମେ କରିବୁନି, ତୁ ବାଡ଼ିଖିଆ କରେ।
କରିବନି?
ବାଡ଼ିଖିଆ 12 ବର୍ଷ ହେଲା ଯାଇଛି ଯେ ଆମକୁ ଟଙ୍କାଟେ ଦେଇନୁ, ଆମେ କରିବୁନି, ତୁ କରେ।
ଆଉ ମୁଁ ଟଙ୍କାଟେ ତ ଦେଇନଥିଲି, ଏରକ ତମକୁ ସବୁ କିଏ ସେ ଦେଲା?
ଏଇ ଗଙ୍ଗା ବୁଢା ଦେଇଛି ପରା।
ଗଙ୍ଗା ବୁଢା ଦେଇଥିଲା?
ହଁ।
ଆରେ ପଙ୍କଜ।
ରାସ୍ତା ସଜରେ ପରିଷ୍କାର କରିଦିଅ।
ଏ ପଙ୍କଜ।
ଆଜ୍ଞା ସାନ୍ତେ।
ଆରେ କେଡେ ଦମ୍ଭରେ ତ ଏଇନେ କହୁଥିଲୁ ମୋର ଘର ବାଲି କରିବେ ଆସିକି, ତୋ ଘର ବାଲି ତ ଏଇଠି କରିବା ପାଇଁ ମନା କରୁଛନ୍ତି।
ଆପଣ ଦେଖୁନାହାନ୍ତି ଘର ବାଲି କରୁଛି ନା ମୁଁ କରୁଛି?
ହଁ, ହଉ।
ସଜରେ କରିବେ ସାନ୍ତେ।
ହଉ ଦେଖିଆ।
ହଁ, ହଉ।
ବାଡ଼ିଖିଆରେ ନା ଚୋପା।
ହେଲେ ଯାହା ହେଲା ହେଲା, ରାସ୍ତା ପରିଷ୍କାର କରିଦିଅ।
ଆମେ ଯାହା ପଚାରିବୁ କହିପାଇଲେ ତାହେଲେ ଯାଇକି ରାସ୍ତା ସଫା କରିବୁ।
ହଁ, ହଉ, ତାହେଲେ ପଚାର ଆଉ।
ଶୁଣ ହେ ପରମେଶ୍ୱର, ଶୁଣ ହେ ପରମେଶ୍ୱର, ତୁମେ ଯେବେ ଅଟ ହାଡ଼ି କୁମର, କୁହ ସଭାର,
କୁହ ସଭାର, ସନ୍ଦେହ ହେଉଛି ମୋର, କୁହ ସଭାର।
ମନେ
ସାନ୍ତେ।
ହଁ।
12 ବର୍ଷ ହେଲା ରହିଲି ବୋଲି ତାଙ୍କ ଘଇତାକୁ ଚିହ୍ନି ପାରୁନାହାନ୍ତି।
ଆରେ ଦୋସ୍ତ, ଉପରେ ସନ୍ଦେହ ଡାଉଟ ଗଲାଣି।
ହଁ, ତାଙ୍କ ସନ୍ଦେହ ମୋଚନ କରିବାକୁ ପଡିବ।
ହଁ।
ଆଲୋ ବ୍ରହ୍ମ କମଳରୁ ଜାତ, ଲୋ ବ୍ରହ୍ମ କମଳରୁ ଜାତ, ଅବନା ବନି
ସିହାରି ତାତ, କହୁଛି ସତ, କହୁଛି ସତ, ବସି ଶୁଣିବା ସଭା ପଣ୍ଡିତ, କହୁଛି ସତ।
ସାନ୍ତେ, ସିଏ ତ ପଚାରିଲେ ମୁଁ କହିଲି।
ହଁ।
ମୁଁ ପଚାରିବି, ସିଏ କହିବେ ଆଉ। ହଲୋ, କିଏ ଦେଇଛି ଚୁମ୍ବନ ଲୋ, କିଏ ଦେଇଛି ଚୁମ୍ବନ, ଆଉ ଫୁଟି ଦିଶୁଅଛି ଅଙ୍ଗ ଯୌବନ।
ନାରୀ ରତନ, ନାରୀ ରତନ, ଗାଲେ ରହିଛି କାହାର ଚିହ୍ନ, ନାରୀ ରତନ।
ସାନ୍ତେ।
ହଁ।
ବାଡ଼ିଖିଆ 12 ବର୍ଷ ହେଲା କଲିକତା ଗଲା ଯେ କୋଳରେ ଗୋଟେ ଛୁଆଟେ ଦେଲାନି।
ହଁ। ହଁ।
ଏବେ ପଚାରୁଛି ଗାଲରେ କିଏ ଚୁମ୍ବନ ଦେଲା।
ଆଉ ସାନ୍ତେ।
ବାଡ଼ିଖିଆ।
ଆରେ ପଙ୍କଜ।
ସାନ୍ତେ।
ଏଡ ବଡ କଥା।
12 ବର୍ଷ ହେଲା ରହିଲି।
ହଁ।
ଏବେ ତ ଆସିଲି, ଅଣ୍ଡା ଛତୁଆ କାଇଁ ଆଉ ବନ୍ଦ ହବ କି?
ଆରେ ଅଣ୍ଡା ଛତୁଆ କାଇଁ ତୋର ଏପର୍ଯ୍ୟନ୍ତ ଯାଏଁ କିଛି ଗୋଟେ ହେଲାନି?
ରହୁନାହାନ୍ତି, ଏଇ ଚୈତ୍ର ମାସଟା ଶେଷ ହେଇଯାଉ।
ହଁ।
ଆଜ୍ଞା।
ଆରେ କଥା କୁହ ବଡ଼ ବଡ଼ରେ, କଥା କୁହ ବଡ଼ ବଡ଼, ପିଠିରେ ଦେବି ତୋ ଝାଡ଼ୁ ପାହାର।
ରସନାଗର, ରସନାଗର, ଫାଟି ହେବ ତୋର ଦୁଇ ଫାଳ, ରସନାଗର।
ସାନ୍ତେ।
ହଁ।
ଏ ସାଲି ମାଇକିନାକୁ ପାରି ହବନି ସାନ୍ତେ।
ନଙ୍ଘା ପିଟୁନ୍ତି କିନ୍ତୁ ନା ରେ?
ନଙ୍ଘା ମୁଁ କଣ ଛାଡ଼ିବି? ଆଲୋ ମଳିଛି କୁକୁର ପେଟି ଲୋ, ମଳିଛି କୁକୁର ପେଟି, ଆଉ ଝାଡୁ ବାହାରରେ ଦେବି ମୁଁ ପିଟି।
ଲୋ ନଳି ପେଟି, ଲୋ ନଳି ପେଟି, ଲୋକେ ଚାହୁଁଥିବେ ମିଟି ମିଟି। ଲୋ।
ଲୋଡ ନେଇପାରିବୁନୁ।
ଆଉ ଗୋଟେ ଥର ପିଟିକି ବନ୍ଦ କରିଦବ। ଆଉ ଆଲୋ ରାଣ୍ଡି ଝିଅ ବାପ ଭଣ୍ଡି ଲୋ, ରାଣ୍ଡି ଝିଅ ବାପ ଭଣ୍ଡି, ଆଉ ଟଙ୍କା ନେଇ ମତେ କରିଲା ନାଣ୍ଡି।
ତୋ ବାପ ପେଟୁ, ତୋ ବାପ ପେଟୁ, କରରେ ଅଇଠା ଚାଟୁ, ତୋ ବାପ ପେଟୁ।
ସାନ୍ତେ।
ହଁ।
ଇଏ ମୋ ବାପା ମା ନା ଖୋଳିଲେ, ଆମେ କଣ ଛାଡ଼ିଦବୁ ନା କଣ?
ହ୍ୟାଲୋ ଝିଅ, ସମ୍ପର୍କରେ ପରା ସେ ତମ ସ୍ୱାମୀ।
ନାଇଁ ମୋ ସାନ୍ତେ, ଆମେ ବି ଛାଡ଼ିବୁନି। ଆରେ ବାପ ତ ବିକେ ପତର ରେ, ବାପ ତ ବିକେ ପତର, ବେଶା ବୁଦ୍ଧି କର ମାତର।
ଆରେ କୁକୁର, ଆରେ କୁକୁର, ପଛେ ପଛେ ବୁଲୁଥାଉ ମୋର, ଆରେ କୁକୁର। ସାନ୍ତେ।
ହଁ।
ଏ ଦୁଆନ ମାଇକିନା ଦି ଜଣ।
ହଁ।
ମୁଁ ଏକୁଟିଆ ଜୀବନ ନଥବାକୁ ପେଲି ହଉଛି।
ଦୁର୍ବଳରୁ ପେଲି ହଉଛି। ହଁ ବା।
ଯାହା ହେଲା ହେଲା, ତାଙ୍କ ଗୋଡ ଧରିଦବାକୁ ପଡିବ ଆଉ।
ହଁ, ହଉ, ଧରିକି ଜଲ୍ଦି ତୁ ତମର।
ହେଲା ମଲ୍ଲି ଗେଲି।
ହଁ।
ଯାହା ହେଲା ହେଲା, ରାସ୍ତା ପରିଷ୍କାର କରିଦିଅ।
ବାଡ଼ିଖା, ମୁଁ ବୁଲେଇବାକୁ ନିଏ, ତାପରେ କରିବୁ।
ସାନ୍ତେ।
ହଁ।
ଏ ଗୋଟେ କଥା କହିଲେ ଯେ ବୁଲେଇବାକୁ ଟିକେ ନେଲେ ସଫା କରିବେ।
ହଁ, ହଉ।
ହେଲେ ବୁଲେଇ ଦବା ଟିକେ।
ହଁ, ତମ ବୁଲେଇକି ଆଣିକି।
ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ, ହାଉଡ଼ା ପୋଲ ମୁଁ ଦେଖିଲେ ଗୋରି ଚମକି ଯିବୁ। ଆଲୋ ପାତାଳ ଟ୍ରେନ ବସାଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ବାଇ। ସାନ୍ତେ, ସାନ୍ତେ ମ।
ହଁ।
ଏଥର ରାଜି ହେଲେ।
ରାଜି ହେଲେ?
ହଁ।
ଆଉ ତାହେଲେ ସଫା କର ଜଲ୍ଦି ରାସ୍ତା।
ଆଲୋ ମଲ୍ଲି, ତୁ ସଫା କରୁଥା, ମୁଁ ଟିକେ ବଡ ସାନ୍ତଙ୍କ ପାଖରୁ ପଇସା ଧରିକି ଆଉଛି। ହଁ ହଉ।
ଯଦି ତମେ ପାଉଣାଟା ଧରିକି ଆସିବ।
ହଁ ହଉ, ଏ ଗେଲି।
ହଁ।
ଆ ଯିବା।
ଚାଲେ।
ହଁ ହଉ।
ଦେଖ ହାଡ଼ିଆଣି ଦାଣ୍ଡ ଝାଡୁ କରୁଛି, ଦେଖ ହାଡ଼ିଆଣି ଦାଣ୍ଡ। ଗୋବର ପାଣି ମୁତ, ଗୋବର ପାଣି ମୁତ ପକାଉଅଛି, ଦେଖ ହାଡ଼ିଆଣି ଦାଣ୍ଡ। ସାନ୍ତେ।
ହଁ।
ରାସ୍ତା ପରିଷ୍କାର ହେଇଗଲା ମ।
ହଉ।
କାଇଁ ବାବୁ ଘର ତ ପାଉଣା ଦଉନାହାନ୍ତି।
ଆରେ ପଙ୍କଜ, ଆଉ
ଦେଇନାହାନ୍ତି, ରାସ୍ତା କେମିତି ପରିଷ୍କାର ହବ?
ପଇସା ଦେଇନାହାନ୍ତି?
ନାଇଁ ସାନ୍ତେ।
ଆରେ ଆଗ ସଫା କରିଦିଅ, ତାପରେ ତମେ ପଇସା ପାଉଣା ଆଣୁଥବ।
ହଁ ହଉ।
ହାଡ଼ି ହାଡ଼ି ଆଣି କଳି ଶେଷ ହେଲା, ରାସ୍ତାକୁ କଲେ ସଫାଇ, ଆଗ ରାସ୍ତାକୁ କଲେ ସଫାଇ। ଡେଙ୍ଗୁରା ଦେଇଣ ହରଷ ହୋଇଣ ନିଜ ସଦନ ମିଳଇ,
ଯିବା ମାମୁଁ ଘରକୁ, ହଇରେ ଯିବା ମାମୁଁ ଘରକୁ।
ଗୀତେ ସଉରି, ଗୀତେ ସଉରି, ଗୀତେ ସଉରି ଆଦ୍ୟ ଲୀଳାକୁ।
ଯିବା ମାମୁଁ।
ତାହେଲେ ଆଙ୍କୁ ଛାଡ଼ିଦେ।
ହଁ।
ଡେଙ୍ଗୁରାଟା ଦେଇଦବୁ ଆଉ।
ହେଲେ ମଲ୍ଲି ଗେଲି 12 ବର୍ଷ ହେଲା ନଥିଲି, ସେ ଖଟ ଫଟା ଆଲୋକ ଭାରି ଅସନା ହେଇକି ପଡିଥବ।
ବାଡ଼ି ଖାଇବୁ, ପାଖ ମଡ଼େଇବୁନି।
ପାଖ ମଡ଼େଇବନି, ଏତେ ଦିନ ପରେ ଆଇଲି, ତାକୁ ଟିକେ ସେଣ୍ଟ ଫେଣ୍ଟ ମାରିକି ଟିକେ ରଖିଥା, ମୁଁ ଯାଉଛି ଆଉ।
ବାଡ଼ିକା ଦେଖିବାକୁ ତ ଦୁର୍ବଳ ଲାଗୁଛୁ।
ନାଇଁ, ମୁଁ ଆଉ ଟିକେ ଖାଇବି ଫୁଲି ଯିବିନି।
ହଁ।
ହଁ, ତମେ ଚାଲ।
ହଁ, ହଉ, ଆମେ ରୁମ୍ ସ୍ପ୍ରେ ମାରିକି ରଖିଦବୁ ଆଉ।
ହଁ।
ତମେ ଆସିବ।
ହଁ।
Bye.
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 I love you.
ଯା ଲୋ ଯା। ସାନ୍ତେ।
ହଁ।
କଣ ଗୋଟେ କହୁଥିଲେ ସାନ୍ତେ?
ଆରେ ଡେଙ୍ଗୁରାଟା ଦେଇ ଦେଇକି ଯା।
ସାନ୍ତେ, ମୁଁ ଏ କାମ କରୁଛି ଟି।
ଆରେ ଡେଙ୍ଗୁରା ତୁ ଦବୁନି ତ ଆଉ କିଏ ଦବ?
ସାନ୍ତେ, ମୋର ମନ ପଡୁନି, ଟିକେ କହିଦଉନାହାନ୍ତି।
ମନ ପଡୁନି?
ନାଇଁ ସାନ୍ତେ।
ମନ ପକା, ମନ ପକା।
ହଁ, ମନ ପଇଲା ସାନ୍ତେ।
ହଉ, ଦିଏ ଦିଏ।
ଶୁଣ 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 ହୋ, ବର୍ତ୍ତମାନ କଣ୍ଡରାସିଂହ ଗ୍ରାମରେ ପାଣି ତୋଳା ହେଇଯାଇଅଛି। ସାତ ଖଣ୍ଡ ମୌଜାରେ କେହି ଆମିଷ ଭକ୍ଷଣ କରିବ ନାହିଁ। ବର୍ତ୍ତମାନ ଶିବ ପାର୍ବତୀ ବିରାଜମାନ କରୁଛନ୍ତି। ନିରବତା ରକ୍ଷା କରି ଯାତ୍ରାକୁ ଉପଭୋଗ କରନ୍ତୁ। ଆସୁଛି ସାନ୍ତେ।
ଶିରେ କୟସ କୁସୁମ ଦିଶେ ଶୋଭାବନ ଉମା ରମଣ ହେ। କଣ୍ଡରାସିଂହ ଗ୍ରାମରେ କାମନା ମନ୍ଦିରେ। ଚୈତ୍ର ମାସରେ ବିଜେ ଶ୍ରୀପାଟ ବେତରେ ଉମା ରମଣ ହେ। ଅର୍ଦ୍ଧଚନ୍ଦ୍ର ଶୋଭା ପାଏ ମସ୍ତକ ଉପର। ଗଳେ ଗର୍ଜୁଥାନ୍ତି ଅହି କରି ପୁପୁକାର ଉମା ରମଣ ହେ। କରେ ଶୋଭା ପାଏ ପ୍ରଭୁ ଅଙ୍କୁଶ ତ୍ରିଶୂଳ। ମସ୍ତକେ ଗଙ୍ଗା ପାର୍ବତୀ ଅଛନ୍ତି ସ୍କନ୍ଦର ଉମା ରମଣ ହେ। ଅକର୍ମ କର୍ମଦାୟକ ପ୍ରଭୁ ବାନାମ୍ବର।
ଜଗତ ଜନନୀ ମୌନ ହୋଇ ବସିଲେ। ହୋଇ ଅଭିମାନୀ ଜଗତ ଜନନୀ ମୌନ ହୋଇ ବସି। ଦଣ୍ଡର ଚରିତ ଶୁଣିବି ବୋଲିଣ, ଦଣ୍ଡର ଚରିତ ଶୁଣିବି ବୋଲିଣ, ମନରେ ସେ ଭାବିଲେ ଯେ ପ୍ରଭୁଙ୍କଠୁ ଶୁଣିବି, ଶୁଣି ମନ ଧନ୍ୟ କରାଇବି, ପ୍ରଭୁଙ୍କଠୁ ଶୁଣିବି।
ଭବାନୀ, ଭବାନୀ, କଣ ହୋଇଛି ଭବାନୀ? କାହିଁ ପାଇଁ ଏ ସ୍ଥାନରେ ଠିଆ ହୋଇକରି ରହିଅଛ ଭବାନୀ? ଭବାନୀ, ଆରେ ହସ ହସ ହୋଇ କହନ୍ତି ପ୍ରଭୁ ଦେବ ଈଶାନ, ତୋହର ସଂଶୟ ତେଜିବି ଆଗୋ ସତ୍ୟ ବଚନ। ଆରେ ଯାହା ପଚାରିବ ପଚାର ଆଗୋ ଗିରି ଦୁଲାଣୀ, ଆଗୋ ଗିରି ଦୁଲାଣୀ, ଜନମେ ଜନମେ ତୁମର ମୋର ପ୍ରାଣ ମିତାଣୀ। ଉମା, କଣ ହୋଇଛି ଭବାନୀ? ମନରେ କଣ ଭାବୁଛ? ଯାହା ମନରେ ଭାବୁଛ ତାହା ମୋ ଆଗରେ ପ୍ରକାଶ କର ଭବାନୀ।
ସ୍ୱାମୀ, କିଛି ଭାବୁନାହିଁ, ପରନ୍ତୁ।
ପରନ୍ତୁ ପୁଣି ପରନ୍ତୁ କଣ ଭବାନୀ? ଯାହା ମନରେ ଭାବୁଛ ତାହା ମୋ ଆଗରେ ପ୍ରକାଶ କର ଭବାନୀ।
ଏବେ ଶୁଣନ୍ତୁ ସ୍ୱାମୀ।
ଶିରେ କର ଯୋଡ଼ି ଉମା
କରନ୍ତି ଜଣାଣ, ଦଣ୍ଡ କେଉଁଠାରୁ ପ୍ରଭୁ ହୋଇଲା ଜନମ ହେ ପଞ୍ଚାନନ, ବୁଝାଇ କହିବ ଜୀବ ଧନ ହେ ପଞ୍ଚାନନ।
ଗଙ୍ଗାରୁ ମୂର୍ତ୍ତିକା ଜଳ ଆଣିଲା କୁମ୍ଭାର, 12 ଆଙ୍ଗୁଳ ପକାଇ ଗଢ଼ିଲା ସତ୍ୱର ହେ ଘାତିକାରେ, ଛୁଆଇ ଦଣ୍ଡ ଖେଳେ ଅଗଣାରେ ହେ ଘାତିକାରେ।
ଧଳା ଧଳା ପରବା ହେ ରଖିଲା ହେ ପାଶ, କେଉଁ ପରବାକୁ କେଉଁ ଦେବୀ କଲେ ବାସ ହେ ମହେଶ୍ୱର, କପଟ ନ ରଖ ମୋହ ଠାର ହେ ମହେଶ୍ୱର।
ଧଳା ପରବାରେ ଯେ କାଳିକା ବିଜେ କଲେ, ଧଳା ପରବାରେ ଦୁର୍ଗା ଲୀଳା ଆରମ୍ଭିଲେ ଲୋ, ଷୋଳ ତାଳେ ଖେଳିଲେ ମୋ ପାଟ ଅଗଣାରେ ଲୋ, ଷୋଳ ତାଳେ।
ନାଟ ବେତ କେଉଁଠାରୁ ଆଣିଲ ହେ ନାଥ, କାଳୀ ବେତାର ଯେ ଲମ୍ବା କୁହ କେତେ ହାତ ହେ
ହାତ 14 ପା କରିଲେ ବିଖ୍ୟାତ ହେ ତିନି ହାତ।
କିଏ ସେ ହୋଇଲା ପୁଣି ଯେ ପାଟ ଭଗତ, କିଏ ଧରିଥିଲା ପ୍ରଭୁ କୁହ ଅଗ୍ନି ଅଟା ହେ ଅର୍ଘ୍ୟ ଗଡୁ, ବୁଝାଇ କହିବ କପଟରୁ ହେ ଅର୍ଘ୍ୟ ଗଡୁ।
ପାଟ ଭଗତା ହୋଇଲେ ଜନକ ମହର୍ଷି, ହନୁମନ୍ତାଙ୍କୁ ଧରିଲେ ଅଗ୍ନିକି ଅରୁଚି ହେ ଅର୍ଘ୍ୟ ଥାଳ ଧରିଥିଲେ ଗନ୍ଧର୍ବ ଦୁଲାଳ ହେ ଅର୍ଘ୍ୟ ଥାଳ।
କଳସରେ କାହାକୁ ହେ କରିଲା ଥାପନ, କୁହ କଳସକୁ କେହୁ କରିଲା ଧାରଣ ହେ ମହେଶ୍ୱର, କପଟ ନରକ ମୋହ ଠାର ହେ ମହେଶ୍ୱର।
ଭଣ୍ଡାର କଳସ ହେଲେ ଭରଦ୍ୱାଜ ମୁନି, ଯାହା ପଚାରିଲୁ ତାହା କହିଲି ଶିବାନୀରେ ହୈମବତୀ, ଚାଲ କୈଳାସକୁ କର ଗତି ହେ ହୈମବତୀ।
ସ୍ୱାମୀ, ମଣିଆ ମାର ପୂର୍ବଜନ୍ମ କଥା ଶୁଣିବାକୁ ମନରେ ବଳିଛି ଶରଧା। କିଏ ସେ ମଣିଆ ମା, ଏହାର ରହସ୍ୟ ବୁଝାଇ କୁହନ୍ତୁ ସ୍ୱାମୀ।
ଧନ୍ୟ ତୁମେ ଭବାନୀ। ମଣିଆ ମାର ପୂର୍ବଜନ୍ମ କଥା ଶୁଣିବା ପାଇଁ ମନରେ ବଳିଛି ଶରଧା। ତେବେ ଚାଲଉ ମା, ଏକାମ୍ର କାନନରେ ରହି ବୁଝାଇ କହିବି ମଣିଆ ମାର ପୂର୍ବଜନ୍ମ କଥା। ତେବେ ଚାଲଉ ମା।
ହେ ପ୍ରଭୁ ନୀଳକଣ୍ଠେଶ୍ୱର, ଧନ୍ୟ ଧନ୍ୟ ତୁମରି ଲୀଳା ପ୍ରଭୁ। ଅଭୂତିକ ବୋଲି ନୀତି କର୍ଣ୍ଣେ ଶୁଣୁଥିଲି ଲାଞ୍ଛନ ଭର୍ତ୍ସନା। ତୁମରି ଦୟାରୁ 13 ଗୋଟି ପୁତ୍ର ଧରିଲି କୋଳରେ। ହେଲେ ପିଲାମାନଙ୍କର ହସ ଖୁସି ଦେଖିବାକୁ ସ୍ୱାମୀ ମୋର ରହିଲେ ନାହିଁ। ବିଧବାର ଯୋଗ ଲେଖିଗଲେ କପାଳରେ ମୋର। ତଥାପି ଏ ଦାସୀର ଘେନ ଭକ୍ତିର ପ୍ରଣତି। ପ୍ରଭୁ ନୀଳ କଣ୍ଠେଶ୍ୱର,
ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ।
ଗୁରୁଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ତୋର କଲ୍ୟାଣ ହେଉରେ ମା।
ଗୁରୁଦେବ, ମୋର 13 ପୁତ୍ର ଯାକ ଆପଣଙ୍କ ଆଶ୍ରମରେ ରହି ପାଠ ପଢୁଛନ୍ତି ଗୁରୁଦେବ। ସବୁ ବିଦ୍ୟାରେ ପାରଙ୍ଗମ ହେଲେଣି କି ଗୁରୁଦେବ?
ଅମ୍ବିକା, ତୋ 13 ପୁତ୍ର ଯାକ ସର୍ବବିଦ୍ୟାରେ ପାରଙ୍ଗମ ହୋଇସାରିଲେଣି।
ଗୁରୁଦେବ, ମୋ 13 ପୁତ୍ର ଯାକ ଏତେ ବିଦ୍ୟାରେ ପାରଙ୍ଗମ ଜାଣି ମୋ ମନ ଖୁସିରେ ନାଚି ଯାଉଛି ଗୁରୁଦେବ। ଆପଣଙ୍କ ଆଜ୍ଞା ହେଲେ ମୁଁ ସେମାନଙ୍କୁ ଘରକୁ ନେଇ ଆସନ୍ତି ଗୁରୁଦେବ।
ତୋ କହିବା ଆଗରୁ ମୁଁ ସେମାନଙ୍କୁ ନେଇ ଆସିଛି ରେ ଅମ୍ବିକା। ଚାଲ ଦେଖିବୁ, ତୋ ଘର ଅଗଣାରେ ଠିଆ ହୋଇ ରହିଛନ୍ତି ତୋହରି ଅପେକ୍ଷାରେ।
ଗୁରୁଦେବ।
ହଁ, ତୋହରି ଅପେକ୍ଷାରେ।
ଗୁରୁଦେବ, ଆପଣ ସତ କହୁଛନ୍ତି ଗୁରୁଦେବ? ଆପଣ ସତ କହୁଛନ୍ତି? ମୁଁ ଆସୁଛି, ହଁ, ମୁଁ ଆସୁଛି।
ବମ୍ ବମ୍ ଭୋଲେ। ଧନ୍ୟ ଧନ୍ୟ ତୁ ଅମ୍ବିକା, ଧନ୍ୟ ତୋର ମାତୃ ବତ୍ସଳତା। ମନୁଆ ବାଇ ଭଜରେ ପାର୍ବତୀ ସାଇ।
ମନୁଆ ବାଇ ଭଜରେ ପାର୍ବତୀ ସାଇ।
ଆରେ ଭଜିଲେ ସେ ନାମ ଅନ୍ତକାଳେ ଯମ ଦଣ୍ଡିବ ନାହିଁ।
ମନୁଆ ବାଇ ଭଜରେ ପାର୍ବତୀ ସାଇ।
ମହିମାର ମହାମେରୁ ଭକ୍ତଜନ କଳ୍ପତରୁ। ମହିମାର ମହାମେରୁ ଭକ୍ତଜନ କଳ୍ପତରୁ। ଆରେ ଅସାର ସଂସାର କେହି ନୁହେଁ କାର, ଜାଣିଥା ତୁଇ।
ମନୁଆ ବାଇ ଭଜରେ ପାର୍ବତୀ ସାଇ।
କାମିନୀ କାଞ୍ଚନ ଲୋଭ ନ ବୁଝି ଲଗାଉ ଭାବ। ଆହା କି ସୁନ୍ଦର ମାଟି ଘଟ ତୋର ଯିବ ମିଳାଇ।
ମନୁଆ ବାଇ ଭଜରେ ପାର୍ବତୀ ସାଇ।
ନାଥ ଆଉ ତାର ପତ୍ନୀ ଅମ୍ବିକା ଲଭିଛନ୍ତି 13 ଗୋଟି ପୁତ୍ର। ଏହି ଚୈତ୍ର ମାସରେ ଅମ୍ବିକାର 13 ଗୋଟି ପୁତ୍ର ପାଳିବେ ରୁଦ୍ରକାଳୀ ବ୍ରତ। ହଁ ଭବାନୀ, ଅମ୍ବିକାର 13 ଗୋଟି ପୁତ୍ର ପାଳିବେ ରୁଦ୍ରକାଳୀ ବ୍ରତ।
ହେଲେ ସ୍ୱାମୀ, ଏହି ରୁଦ୍ରକାଳୀ ବ୍ରତରେ ଆମ୍ଭର କାର୍ଯ୍ୟ କଣ ରହିବ ସ୍ୱାମୀ?
ତୁମେ କଣ କହୁଛ ଭବାନୀ? ଏ ରୁଦ୍ରକାଳୀ ବ୍ରତରେ ଆମେ ହିଁ ସାଜିବା ମୁଖ୍ୟ କର୍ତ୍ତା। ହଁ ଭବାନୀ, ଆମେ ହିଁ ସାଜିବା ମୁଖ୍ୟ କର୍ତ୍ତା। ସତ୍ୟ ଯୁଗେ ଦେବସୁତା କ୍ରତୁମୁନି ଅଭିଶାପରେ ସେ ତ, ସାପରେ ସେ ତ ଗୋ, ତ୍ରେତୟାରେ ହେଲେ ଋଷି ପୁତ୍ର ଭବାନୀ ଗୋ। ରାଜପୁତ୍ର ଦ୍ୱାପରରେ ନିଜ କୁଳେ ଜାତ କଳି ଯୁଗରେ, କଳି ଯୁଗରେ ଗୋ, ହରିନାଥ ଅମ୍ବିକା କୋଳରେ ଭବାନୀ ଗୋ। ଚାରି ଦଣ୍ଡ ପାଟ ବେତ ଘେନିଣ ନିଷ୍ଠାରେ ପାଳିବେ ବ୍ରତ, ପାଳିବେ ବ୍ରତ ଗୋ, ସର୍ବ ପାପରୁ ହୋଇବେ ମୁକ୍ତ ଗିରିଜା ଗୋ। ଲାଗିଛି ମତେ ଅବଶ୍ୟ ବ୍ରହ୍ମହତ୍ୟା ମାତୃ ହରଣ ଦୋଷ, ହରଣ ଦୋଷ ଗୋ, ଚିନ୍ତା ବଢ଼ାଇ ନିଶି ଦିବସ ଗୋ ଉରି ଗୋ। ସଙ୍ଗତରେ ତୁମେ ଥିବ ରୁଦ୍ରକାଳୀ ବ୍ରତ ସଫଳ ହେବ ଗୋ, ହେ ନରମେଶ୍ୱର ଭକ୍ତି ଭାବ କଲ୍ୟାଣୀ ଗୋ।
ସ୍ୱାମୀ, ଏ ବ୍ରତର ବିଧିବିଧାନ କଣ ତେର ପୁତ୍ରଙ୍କୁ ଜଣାଅଛି ସ୍ୱାମୀ?
ନା ଭବାନୀ, ଏ ବ୍ରତର ବିଧିବିଧାନ ଅତ୍ୟନ୍ତ ଗହନ ପାର୍ବତୀ। ସେଥିପାଇଁ ଗୁରୁ କାଳିଞ୍ଜନକୁ ଡକାଇଛି ନିକଟକୁ ମୋର। ହଉ ମା, ନିକଟକୁ ମୋର।
ମୋହର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ପ୍ରଣାମ ମାତା। କେଉଁ କାର୍ଯ୍ୟେ ମୋତେ ଡକାଇଲେ ପ୍ରଭୁ?
ବତ୍ସ କାଳିଞ୍ଜନ।
ପ୍ରଭୁ।
ତୁମେ ହେଉଛ 13 ପୁତ୍ରଙ୍କର ଗୁରୁ। ସେମାନଙ୍କୁ ସଙ୍ଗତରେ ନେଇ ରୁଦ୍ର କାଳୀ ବ୍ରତ କର ତୁମେ ପ୍ରସ୍ତୁତ। ହଁ ଗୁରୁ କାଳିଞ୍ଜନ, ରୁଦ୍ର କାଳୀ ବ୍ରତ କର ତୁମେ ପ୍ରସ୍ତୁତ।
ପ୍ରଭୁ, ଏ ବ୍ରତର ବିଧିବିଧାନ ମୋତେ ଜଣା ନାହିଁ ପ୍ରଭୁ। କୃପା କରି ମୋତେ ଏ ବ୍ରତର ବିଧିବିଧାନ ବତାଇ ଦିଅନ୍ତୁ।
ତେବେ ଶୁଣନ୍ତୁ ଗୁରୁ କାଳିଞ୍ଜନ, ଦେଉଛି ବତାଇ।
ପ୍ରଭୁ।
ପୁଷ୍କରିଣୀ ଅବା ନଦୀ ତଟେ ସୁଧା ଚିତେ, ନଦୀ ତଟେ ସୁଧା ଚିତେ। ପୂଜା ସାମଗ୍ରୀ ଘେନି।
ସହି ଅଙ୍ଗେ ପାଟ ଫୋଡ଼ ଚାଲିବ ଅଗ୍ନିରେ, ଆହେ ଚାଲିବ ଅଗ୍ନିରେ। ତୋଷ କରିବ କାଳିକା ଓହଳ ଉପରେ ଶେଷ ଦିନ ହେ, ପଇତା କରିବ ବିସର୍ଜନ ହେ। ନିଷ୍ଠାରେ ପାଳିବ ବ୍ରତ ଶୁଦ୍ଧ କରି ମନ, ଆହେ ଶୁଦ୍ଧ କରି ମନ। ନିଶ୍ଚୟ ହୋଇବ ତୁମ ମାନସିକ ପୂର୍ଣ୍ଣ ରୁଦ୍ର କାଳୀ ହେ, ରମେଶ ରଚଇ ଗୀତେ ଭାଳି ହେ।
ପ୍ରଭୁ, ମତେ ଏବେ ବିଦାୟ ଦିଅନ୍ତୁ। ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ।
ଧନ୍ୟ ହେଲି ସ୍ୱାମୀ, ଧନ୍ୟ ହେଲି ଶୁଣି ରୁଦ୍ରକାଳୀ ବ୍ରତର କନ୍ୟାରେ। ହଁ ହଁ ସ୍ୱାମୀ, ଶୁଣି ରୁଦ୍ରକାଳୀ ବ୍ରତର ଧନ୍ୟ ହେ ଈଶ୍ୱର।
ଉମା। ଉମା।
ଲୀଳା ଖେଳା ଯେ ତୁମ୍ଭର ହେ, ଧନ୍ୟ ହେ ଈଶ୍ୱର। ସ୍ୱାମୀ। ମୁଁ କାହୁଁ ବୁଝି ପାରିବି, ମୁଁ କାହୁଁ ବୁଝି ପାରିବି, ନିମିତ୍ତ ମାତର ହେ, ଧନ୍ୟ ହେ ଈଶ୍ୱର। ତୁମ୍ଭରି ଆଜ୍ଞାରେ ନାଥ ସୂର୍ଯ୍ୟ ଚନ୍ଦ୍ର ମାତା ଜାତ, ତୁମ୍ଭରି ଆଜ୍ଞାରେ ନାଥ। ଯକ୍ଷ ରକ୍ଷ ନାଗ ନର, ଯକ୍ଷ ରକ୍ଷ ନାଗ ନର, ସେବନ୍ତୀ ପୟର ହେ, ଧନ୍ୟ ହେ ଈଶ୍ୱର। ଭକ୍ତ ମନ ଜାଣି ପ୍ରଭୁ ସମର୍ପି ଦେଉଛ ସବୁ, ଭକ୍ତ ମନ ଜାଣି ପ୍ରଭୁ। ଅପୁତ୍ରିକ ନାରୀ କୋଳେ, ଅପୁତ୍ରିକ ନାରୀ କୋଳେ, ଲଭଇ କୁମାର ହେ, ଧନ୍ୟ ହେ ଈଶ୍ୱର।
ତେବେ ଚାଲ ଉମା, ରୁଦ୍ରକାଳୀ ବ୍ରତ ପାଇଁ ଆମେ ହୋଇବା ପ୍ରସ୍ତୁତ। ଚାଲ ଉମା।